2024 ନିର୍ବାଚନ ପାଇଁ ଆଜି ବିଜେଡି ତାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାରକୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ବାଲିଗୁଡ଼ା ବିଧାନସଭା ଆସନରୁ ଚକ୍ରମଣି କହଁରଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଇଏ ହେଉଛି ସେହି ଖବର। ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନିଙ୍କୁ ଦଳ ପ୍ରାର୍ଥୀ କରିଛି। ସେପଟେ ପାରାଦୀପ ବିଧାନସଭା ଆସନ ପାଇଁ ବିଜେଡି ଏଥର ଦାମୋଦର ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ତେବେ ଯେଉଁ ଚର୍ଚ୍ଚା ଥିଲା, ଯାହା କଳ୍ପନା ହେଉଥିଲା, ଯାହା ଜଣାପଡ଼ୁଥିଲା, କଳାହାଣ୍ଡି ନର୍ଲା ପାଇଁ ଯେଉଁ ଚର୍ଚ୍ଚା ଥିଲା, କଳାହାଣ୍ଡି ନର୍ଲା ପାଇଁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିବେ ବୋଲି ଯେଉଁ ଆଶା ଆଶଙ୍କା ରହିଥିଲା, ଯେଉଁ ଚିନ୍ତା ରହିଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। କଳାହାଣ୍ଡି ନର୍ଲା ପାଇଁ ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଇଏ ହେଉଛି ସେଇ ଖବର ଯାହା ସୂଚନା ମିଳିଛି। ଅନ୍ୟପଟେ ବିବାଦରେ ଥିବା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ବିଜେଡି ପୁଣି ଥରେ ଅନନ୍ତ ଜେନାଙ୍କ ଉପରେ ଭରସା କରିଛି। ତାଳଚେର ବିଧାନସଭା କ୍ଷେତ୍ର ପାଇଁ ବ୍ରଜକିଶୋର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ତେଲକୋଇ ପାଇଁ ମାଧବ ସର୍ଦ୍ଦାରଙ୍କୁ ଦଳ ପ୍ରାର୍ଥୀ କରିଛି। ଆସିଲା ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବାଲେଶ୍ୱର ଲୋକସଭା ପାଇଁ ଲେଖାଶ୍ରୀ ସାମନ୍ତ ସିଂହାର ନିର୍ବାଚନ ଲଢ଼ିବା ବେଳେ ଭୁବନେଶ୍ୱର ମଧ୍ୟ ପାଇଁ ଅନନ୍ତ ନାରାୟଣ ଜେନା, ଲକ୍ଷ୍ମୀପୁରରେ ପ୍ରଭୁ ଜାନି, ତେଲକୋଇ ପାଇଁ ମାଧବ ସର୍ଦ୍ଦାର, ପାରାଦୀପରେ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିଭଳି ସମ୍ବଲପୁର ପାଇଁ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ତାଳଚେର ପାଇଁ ବ୍ରଜକିଶୋର ପ୍ରଧାନ ଏବଂ କଳାହାଣ୍ଡି ନର୍ଲା ପାଇଁ ମନୋରମା ମହାନ୍ତିଙ୍କୁ ପ୍ରାର୍ଥୀ ଦେଇଛି ବିଜେଡି। ସେହିଭଳି ବାଲିଗୁଡ଼ା ପାଇଁ ଚକ୍ରମଣି କହଁରକୁ ମଧ୍ୟ ପ୍ରାର୍ଥୀ କରିଛି। ଇଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ସୂଚନା ମିଳିଛି। 2024 ନିର୍ବାଚନ ପାଇଁ ଆଜି ବିଜେଡି ତାର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏହି ତାଲିକାରେ ବାଲେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ଲେଖାଶ୍ରୀ ସାମନ୍ତ ସିଂହାରକୁ ଦଳ ପ୍ରାର୍ଥୀ କରିଛି। ସେହିଭଳି ବାଲିଗୁଡ଼ା ବିଧାନସଭା ଆସନରୁ ଚକ୍ରମଣି କହଁରକୁ ପ୍ରାର୍ଥୀ କରାଯାଇଥିବା ବେଳେ ସମ୍ବଲପୁର ରେଢ଼ାଖୋଲ ପାଇଁ ଯାହା ଚିତ୍ର ସାମ୍ନାକୁ ଆସୁଛି, ସମ୍ବଲପୁର ବିଧାନସଭା ଆସନ ପାଇଁ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଛି ବିଜେଡି। ରେଢ଼ାଖୋଲ ପାଇଁ ରୋହିତ ପୂଜାରୀ, ଲକ୍ଷ୍ମୀପୁର ପାଇଁ ପ୍ରଭୁ ଜାନିଙ୍କୁ ଦଳ ପ୍ରାର୍ଥୀ କରିଛି। ସେପଟେ ପାରାଦୀପ ବିଧାନସଭା ଆସନ ପାଇଁ ବିଜେଡି ଏଥର ଦାମୋଦର ରାଉତଙ୍କ ବୋହୂ ଗୀତାଞ୍ଜଳି ରାଉତରାୟଙ୍କୁ ପ୍ରାର୍ଥୀ କରିଛି। ଯାହା ଚର୍ଚ୍ଚା ଥିଲା, ଯେଉଁ କଳ୍ପନା ଜଳ୍ପନା ଥିଲା, କଳାହାଣ୍ଡି ନର୍ଲାକୁ ନେଇ ଚିନ୍ତା ଥିଲା, ଯେଉଁ ସାମ୍ନା କରିବାକୁ ପଡ଼ିଥିଲା ଭକ୍ତ ବନାମ ମନୋରମା ମହାନ୍ତି, ଇଏ ହେଉଛି ସେଇ ବଡ଼ ଅପଡେଟ୍। କଳାହାଣ୍ଡି ନର୍ଲା ପାଇଁ ମନୋରମା ମହାନ୍ତି ପ୍ରାର୍ଥୀ ହୋଇଛନ୍ତି। ଅନ୍ୟପଟେ ବିବାଦରେ ଥିବା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପୁଣି ଅନନ୍ତ ଜେନାଙ୍କ ଉପରେ ଭରସା କରିଛି। ସେହିଭଳି ତାଳଚେର ବିଧାନସଭା କ୍ଷେତ୍ର ପାଇଁ ବ୍ରଜକିଶୋର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ତେଲକୋଇ ପାଇଁ ମାଧବ ସର୍ଦ୍ଦାରଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ପ୍ରାର୍ଥୀ ଘୋଷଣା କଲା ବିଜେଡି। ନର୍ଲାରେ ବିଗ୍ ଫାଇଟ୍, ମନୋରମା ବନାମ ଭକ୍ତ ଦାସ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର।